ଆଜିଠୁ ଏଟିଏମ୍ରେ ଟଙ୍କା ଉଠେଇବା ପଡ଼ିବ ମହଙ୍ଗା। ଥରକରେ ଲାଗିବ ହେଭି ଚାର୍ଜ। ଜାରି ହେଲା ନୂଆ ନିୟମ। ଏଣିକି 17 ଟଙ୍କା ଜାଗାରେ ଦେବାକୁ ପଡ଼ିବ 19 ଟଙ୍କା। ବାଲାନ୍ସ ଚେକ୍ କଲେ ବି କଟିବ 9 ଟଙ୍କା। ଆଜିଠୁ ଏଟିଏମ୍ରୁ ଟଙ୍କା ଉଠେଇବା ହେବ ମହଙ୍ଗା, କାରଣ ଆଜିଠୁ ଲାଗୁ ହେଇଛି ନୂଆ ଏଟିଏମ୍ ନିୟମ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ ମାତ୍ର 17 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଅନୁମତି ଦେଇଛି। ଏଣୁ ଯଦି ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଏଟିଏମ୍ରୁ କୌଣସି ଟଙ୍କା ଉଠାଣ କରାଯାଏ କିମ୍ବା ବାଲାନ୍ସ ଯାଞ୍ଚ କରାଯାଏ, ତେବେ ଏହା ଆପଣଙ୍କୁ ପୂର୍ବ ଅପେକ୍ଷା ସାମାନ୍ୟ ଅଧିକ ମହଙ୍ଗା ପଡ଼ିବ। ପୂର୍ବରୁ ନିଜ ଘରୋଇ ବ୍ୟାଙ୍କରେ ଏଟିଏମ୍ ବଦଳରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ମାତ୍ର 17 ଟଙ୍କା ଦେବାକୁ ପଡୁଥିଲା। ଏବେ ଏହା 19 ଟଙ୍କା ହୋଇଯାଇଛି। ଏଥିସହିତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଚେକ୍ କରିବା ପାଇଁ ପୂର୍ବରୁ 7 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ 9 ଟଙ୍କା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ମେଟ୍ରୋ ସହରରେ ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଦିଆଯାଇଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ବିନା ଚାର୍ଜରେ ଟଙ୍କା ଉଠାଇ ହେବ। ଏହାଠାରୁ ଅଧିକ ଥର ଟ୍ରାଞ୍ଜାକ୍ସନ କଲେ ଅଧିକ ଚାର୍ଜ ଲାଗିବ। Bureau report, Odisha Bhaskar.